अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ୍ ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ସେଇ ଶାଢ଼ୀ ବାହାଘରକୁ ନ ପଠେଇ ମୁଁ ଯୋଉ ଶାଢ଼ୀ ଡିଜାଇନ୍ କରିଛି ତାକୁ ପଠାଅ।
ମୋଟେ ନୁହଁ, ସେ ଶାଢ଼ୀ ମୋର କିଛି ବି ଦରକାର ନାହିଁ।
ଶୁଣ, ସେ ଶାଢ଼ୀ ନୁହଁ, ଏଇ ଶାଢ଼ୀ ନେଇକି ଯାଅ, ହେଲା?
ତମେ ଠିଆ ହେଇକି କଣ ରହିଲ? ନେଇକି ଯା।
ଯାଅ।
ରୁହ ଭାଇ, ମୁଁ ବି ତୁମ ସାଙ୍ଗରେ ଯିବି, ସୋ that ଶାଢ଼ୀ ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚିବ, ଯେମିତି କେହି ମଝିରେ ପଶି ଚେଞ୍ଜ କରିପାରିବେ। ଚାଲ ଭାଇ।
ଶୁଣ, ମୋ କଥା ତ ଶୁଣ।
ମଧୁ, ସବୁ କଥାରେ ଇଣ୍ଟରଫେୟାର କରିବା ବନ୍ଦ କର। ମାନସ ତତେ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି, ସେଇଟା ତାଙ୍କର ଭୁଲ ନୁହେଁ। ମତେ ତ ଲାଗୁଛି ସେ ବୋଧେ ତୋ ସହିତ ଆଉ ରହିବାକୁ ଚାହୁଁନାହାନ୍ତି। ତୁ ଏମିତି ସବୁ ଜାଗାରେ ଚୋରି କରିବା ବନ୍ଦ କର, ଚୁପଚାପ ରହ।
ଇଶା, ତୁ ଯଦି ୟାଙ୍କର ଆଉ ମୋ ସମ୍ପର୍କକୁ ନେଇ ପଦେ ବି କିଛି କହିବୁ ନା, ତାହେଲେ
ଘଣ୍ଟା କରିବୁ ତୁ, ଘଣ୍ଟା କରିଦେବୁ ତୁ। ଭଲ ହେଇଛି, ଭଲ ହେଇଛି, ମନୁ ଆଉ ତୋ ବିଷୟରେ ସେ କହିଛନ୍ତି। ଆଲୋ, ଆଜି ସିଏ କହିଲା, କାଲି ସକାଳେ ପୁରା ସାହି ଲୋକ କହିବେ। ଆଲୋ, କହିବେନି କଣ ପାଇଁ? ତୁ ଯାହା ଆରମ୍ଭ କରୁଛୁ ନା, ତତେ ତ। ଶୁଣ ମଧୁ, ମୁଁ ତୋତେ କହିଦଉଛି, ଏବେ ବି ସମୟ ଅଛି, ତୁ ମୋ ମନୁ ଜୀବନରୁ ସବୁଦିନ ପାଇଁ ହଟିଯା। ଆଜି ରାତିରେ ମୁଁ ସେ ବାହାଘରକୁ ଯିବି, ଦେଖିବା ମତେ କିଏ ଅଟକେଇବ। ଭାରତୀ ଚାଲ, ଇଶା ଚାଲ।
ଅଟକେଇ ପାରିଲିନି ମୁଁ, ଆମ ଶାଢ଼ୀ ବିଜନେସକୁ ବଞ୍ଚେଇ ପାରିଲିନି। ତୁ ଯୋଉ ଶାଢ଼ୀ ଡିଜାଇନ୍ କରିଥିଲୁ ସେଇ ଶାଢ଼ୀ ସେମାନେ କେବେ ବି ପସନ୍ଦ କରିନଥାନ୍ତେ।
ସେ କଥା ଆମେ ବୁଝିବୁ, ତୁ କାହିଁକି ସେଥିରେ ମୁଣ୍ଡ ଖେଳଉଛୁ ବା? ତୁ ଶାଢ଼ୀ ବିଜନେସର କିଏ ମ?
ମଧୁ, କୋଉ ଅଧିକାରରେ ତମେ ଏସବୁ କରୁଛ? ତମେ ଏସବୁ ମ୍ୟାଟରରେ ଇଣ୍ଟରଫିୟର କର।
ମାନସ ତତେ ଡିଭୋର୍ସ ଦେବା ପାଇଁ ଚାହୁଁଛନ୍ତି, ସେଇଟା ତାଙ୍କର ଭୁଲ ନୁହେଁ। ମତେ ତ ଲାଗୁଛି ସେ ବୋଧେ ତୋ ସହିତ ଆଉ ରହିବାକୁ ଚାହୁଁନାହାନ୍ତି।
ଏବେ ବି ସମୟ ଅଛି, ତୁ ମୋ ମନୁ ଜୀବନରୁ ସବୁଦିନ ପାଇଁ ହଟିଯା।
ଏସବୁ କେତେ ଦିନ ଚାଲିବ ଜଗା ଭାଇ, କହ ମତେ। କଣ ପାଇଁ ସେ ଇଶାକୁ ପୁଣି ଥରେ ତୁମ ଲାଇଫକୁ ନେଇ ଆସିଛୁ? କଣ ଚାହୁଁଛୁ ତୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।